4 ଦିନରେ ପହଞ୍ଚିଲା ଧବଳେଶ୍ୱର ପୂଜକ ସମାଜର ଆନ୍ଦୋଳନ। ପୂଜକ ସମିତି ପକ୍ଷରୁ ଧବଳେଶ୍ୱର ମୁଖ୍ୟ ଦ୍ୱାର ନିକଟରେ ଅହିଂସା ଆନ୍ଦୋଳନରେ ବସିଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେବା ଏବଂ ବିଭିନ୍ନ ପ୍ରକାରର ଦାବି ପୂରଣ ନ ହେବା ନେଇ ଏହି ପ୍ରେସମିଟ୍ କରାଯାଇଛି। ଗତକାଲି ପୂଜକ ସମାଜ ପକ୍ଷରୁ ଏଣ୍ଡୋମେଣ୍ଟ କମିଶନରଙ୍କ ସହିତ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବା ନେଇ ପୂଜକ ସମାଜ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। କେଉଁ ପରିସ୍ଥିତିରେ ଧବଳେଶ୍ୱର ଝୁଲା ପୋଲକୁ 2 ମାସ ଧରି ବନ୍ଦ ରଖାଯାଇଛି, ତାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବା ନେଇ ଆସନ୍ତାକାଲିଠାରୁ ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରାଯିବ।
ଧବଳେଶ୍ୱରଙ୍କ ପୂଜା କରି ଯେତିକି ପଇସା ଉପାର୍ଜନ କରି ତାର ପରିବାର ପ୍ରତିପୋଷଣ କରେ। ତେଣୁ ସେଥିପାଇଁ ପରିବାର ପ୍ରତିପୋଷଣ କରିବାର ଆଉ ଶକ୍ତି ନାହିଁ, ଅସହ୍ୟ ହେଇଗଲାଣି। ସେବା ସମିତି ଆମକୁ ପହଞ୍ଚେଇଲେ କେଉଁଠି? କମିଶନର ମହାଶୟଙ୍କ ନିକଟରେ। ମହାଶୟ କହିଲେ ଯେ 7 ତାରିଖ ମଧ୍ୟରେ ମୁଁ ବୁଝିବି। କି କେତେ ଦୂର ସତ୍ୟ? ଆମର ଏ ରାଜରାସ୍ତା ବନ୍ଦ ଏବଂ ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ କରି କାର୍ଯ୍ୟଟାକୁ ନିର୍ବାହ କଲେ ଶାନ୍ତିପୂର୍ଣ୍ଣ ଭାବରେ, ସେତିକି ଧବଳେଶ୍ୱରଙ୍କ ନିକଟରେ ଆମର ନିବେଦନ।
ବହୁତ ଇଚ୍ଛା କରିକି ତ ଆସିଥିଲୁ ବାବାଙ୍କୁ ଦର୍ଶନ କରିବୁ। ହଜବେଣ୍ଡଙ୍କର ଦେହ ଭଲ ନଥିଲା। 2 ମାସ ହେଲାଣି ଶୁଣୁଛୁ ଏମିତି ବନ୍ଦ ଅଛି, ନୂଆ ବର୍ଷରେ ଖୋଲିଯିବ। ତ ବଡ଼ ଆଶା କରି ସକାଳୁ ବାହାରିକି ଆସିଥିଲୁ, ବାବାଙ୍କୁ ଦର୍ଶନ ହେଇପାରିଲାନି, ଭାରି ମନ ଦୁଃଖ। ସେଇ ନଦୀ କୂଳରେ ଯାଇ ଫୁଲ ଯାହା ଆଣିଥିଲୁ ଦେଇକି ଗଲୁ, ଭାରି କଷ୍ଟ ହେଲା।